ପିଲାମାନେ, ଗଣିତର ଆଉ ଏକ କାଳାଂଶକୁ ତୁମକୁ ସ୍ୱାଗତ କରୁଛି। ଆଜି ପଢ଼ିବା ଗଣିତରେ ସ୍ୱାଭାବିକ ସଂଖ୍ୟା। ଆମେ ଗଣିତରେ ମୋଟ 10ଟି ଅଙ୍କ ବ୍ୟବହାର କରୁଛେ। ସେଗୁଡ଼ିକ ହେଉଛି କ'ଣ ନା 1, 2, 3, 4, 5, 6, 7, 8, 9 ଆଉ 0। ଗଣନ ସଂଖ୍ୟା ହେଉଛି ଅସଂଖ୍ୟଟି ଆମର ଅଛି। ଗଣନ ସଂଖ୍ୟା 1 ଠାରୁ ଆରମ୍ଭ ହୋଇଥାଏ, କିନ୍ତୁ ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। ଗଣନ ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ସଂଖ୍ୟା କହିଥାଉ। ସ୍ୱାଭାବିକ ସଂଖ୍ୟା ସମୟକୁ, ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥାକୁ ଆମେ କ୍ୟାପିଟାଲ ଏନ୍ର ସଂକେତ ରୂପେ ବ୍ୟବହାର କରାଯାଇଥାଏ। ଆଉ ଗଣିତ ଏ ଯେଉଁ ସ୍ୱାଭାବିକ ସଂଖ୍ୟାର କେତେ ଗୁଡ଼ିଏ ନିୟମ ଅଛି, ସମ୍ବୃତ୍ତି ନିୟମ ଦେଖିବା। ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ହେଉଛି ଏକ ସ୍ୱାଭାବିକ ସଂଖ୍ୟା। 3 ମିଶାଣ 5 8 ହେଉଛି ଏକ ସ୍ୱାଭାବିକ ସଂଖ୍ୟା। ଠିକ୍ ସେମିତି ବିୟୋଗ କ୍ଷେତ୍ରରେ ସମ୍ପୃକ୍ତି ନିୟମ କେମିତି ହେଉଛି ନା 8 ଫେଡ଼ାଣ 4 ହେଉଛି 4, 4 ହେଉଛି ଏକ ସ୍ୱାଭାବିକ ସଂଖ୍ୟା। ଆଉ ଗୁଣନ କ୍ଷେତ୍ରରେ କେମିତି ସମ୍ପୃକ୍ତି ନିୟମ ପାଳନ କରୁଛି ନା 3 ଗୁଣନ 5 ହେଉଛି 15, 15 ହେଉଛି ଏକ ସ୍ୱାଭାବିକ ସଂଖ୍ୟା। ଆଉ ହରଣ କ୍ଷେତ୍ରରେ କେମିତି ସମ୍ପୃକ୍ତି ନିୟମ ପାଳନ କରୁଛି ନା 8 ହରଣ 2 ସମାନ 4, 4 ହେଉଛି ତୁମର ଏକ ସ୍ୱାଭାବିକ ସଂଖ୍ୟା। ତାପରେ ଦେଖିବା ଆମର ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ କେମିତି ହେଉଛି। ଯୋଗ କ୍ଷେତ୍ରରେ ଆମର ଯେଉଁ କ୍ରମ ବିନିମୟ ନିୟମ କେମିତି ପାଳନ ହେଉଛି, ଆମେ ଦେଖିବା। ଉପରୋକ୍ତ ଯେଉଁ ଆମ ଉଦାହରଣଟା ନେଇଛେ, 12 ମିଶାଣ 3 ହେଉଛି 3 ମିଶାଣ 12। ଏଠି ସଂଖ୍ୟା ଗୁଡ଼ିକର କ୍ରମକୁ ବଦଳାଯାଇଛି, କ୍ରମ ବଦଳିବା ମଧ୍ୟ ଯୋଗଫଳ ସମାନ ଆସୁଛି। ତେଣୁ କ୍ରମ ବିନିମୟ ନିୟମ ଆମର ଯୋଗ କ୍ଷେତ୍ରରେ କାମ କରୁଛି। କ୍ରମ ବିନିମୟ ନିୟମ ଯୋଗ ଗୁଣନ ପ୍ରକ୍ରିୟାରେ କାର୍ଯ୍ୟ କରିଥାଏ, କିନ୍ତୁ ବିୟୋଗ ଆଉ ହରଣ ପ୍ରକ୍ରିୟାରେ କାର୍ଯ୍ୟକାରୀ ହୋଇନଥାଏ। ତାପରେ ଦେଖିବା ସହଯୋଗୀ ନିୟମ। 5 ମିଶାଣ 3 ମିଶାଣ 7 ସମାନ 5 ମିଶାଣ 3 ମିଶାଣ 7 ବା 5 ମିଶାଣ 7 ମିଶାଣ 3। ଏ ଯେଉଁ ତିନୋଟି ସଂଖ୍ୟା ଅଛି, ଯୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରୁଛି। ଠିକ୍ ସେମିତି ଗୁଣର ମଧ୍ୟ କେମିତି ସହଯୋଗ ନିୟମ ପାଳନ କରୁଛି ନା 3 ଗୁଣନ 4 ଗୁଣନ 5, 3କୁ 4 ଗୁଣିଲେ ହେଉଛି 12, 12କୁ 5 ଗୁଣିଲେ ହେଉଛି 60। ତାପରେ ଏପଟେ 3କୁ 5 ଗୁଣିଲେ ହେଉଛି 15, 15କୁ 4 ଗୁଣିଲେ ହେଉଛି 60, ଆଉ 4କୁ 5 ଗୁଣିଲେ ହେଉଛି 20, 20କୁ 3 ଗୁଣିଲେ ହେଉଛି 60। ଅର୍ଥାତ୍ ପ୍ରତ୍ୟେକର ଗୁଣଫଳ ହେଉଛି 60। ଅର୍ଥାତ୍ ଗୁଣନ ଏହାପରେ ଦେଖିବା ବଣ୍ଟନ ନିୟମ। ବଣ୍ଟନ ନିୟମ କିପରି ଆମର କାର୍ଯ୍ୟ କରୁଛି। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। 5 ଗୁଣନ 3 ମିଶାଣ ବନ୍ଧନ ଭିତରେ ହେଲା 3 ମିଶାଣ 7 ସମାନ 5 ଗୁଣନ 3 ମିଶାଣ 5 ଗୁଣନ 7। ଏ ଯେଉଁ 5 ଗୁଣନ 3 ମିଶାଣ 7 ଅଛି, ଆଗ ଆମେ ବନ୍ଧନୀ କାମ କରିବା। 3କୁ 7 ମିଶାଇଲେ ହେଉଛି 10, ତାପରେ 5କୁ 10 ଗୁଣିଲେ ହେଉଛି ଆମର କେତେ ନା 50। ଠିକ୍ ସେହିପରି ଏ ଯେଉଁ 5 ଗୁଣନ 3 ମିଶାଣ 5 ଗୁଣନ 7, ଆମର ଗୁଣନ କାମ ଆଗ କରିବା। 5କୁ 3 ଗୁଣିଲେ ହେଉଛି 15 ଏବଂ 5କୁ 7ରେ ଗୁଣିଲେ ହେଉଛି 35। ଆଉ 15କୁ 35 ମିଶାଇଲେ ଯୋଗଫଳ ମଧ୍ୟ 50 ହେଉଛି। ଅର୍ଥାତ୍ ଯୋଗ କ୍ଷେତ୍ରରେ ଗୁଣନର ବଣ୍ଟନ ନିୟମ ପାଳନ କରୁଛି। ତାପରେ ଦେଖିବା ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ ପାଳନ କରୁଛି ନା ନାହିଁ। 8 ଗୁଣନ 11 ଫେଡ଼ାଣ 6 ସମାନ 8 ଗୁଣନ 11 ଫେଡ଼ାଣ 8 ଗୁଣନ 6। 11ରୁ 6 ଫେଡ଼ିଲେ ହେଉଛି କେତେ ନା 5, ଆଉ 8କୁ 5 ଗୁଣିଲେ ହେଉଛି 40। ଠିକ୍ ସେମିତି 8କୁ 11 ଗୁଣିଲେ ହେଉଛି 88, 8କୁ 6 ଗୁଣିଲେ ହେଉଛି 48। 88ରୁ 48 ଖୋଲିଲେ ଫେଡ଼ିଲେ 88ରୁ 48, 88 48, ଆମର ଉତ୍ତର ମଧ୍ୟ ସମାନ ଆସୁଛି। ତାହେଲେ ଆମର ଏଇ ଯେଉଁ ବଣ୍ଟନ ନିୟମଟା ହରଣ ପ୍ରକ୍ରିୟା, ଏ ସରି, ବଣ୍ଟନ ନିୟମଟା ଆମର ଯୋଗ କ୍ଷେତ୍ରରେ କାମ କରୁଛି ଆଉ ବିୟୋଗ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛି। ହରଣ ପ୍ରକ୍ରିୟା ସମ୍ବୃତ୍ତି, କ୍ରମ ବିନିମୟ, ସହଯୋଗୀ ନିୟମ କାର୍ଯ୍ୟ କରେ ନାହିଁ। ଆଉ କ'ଣ ଦେଖିବା ନା କୌଣସି ସ୍ୱାଭାବିକ ସଂଖ୍ୟାରେ ଯଦି ସେଇ ସଂଖ୍ୟାକୁ ଆମେ ଭାଗ କରି ଭାଗଫଳ 1 ହୋଇଥାଏ। ଅର୍ଥାତ୍ ଯଦି ଆମେ 5କୁ 5ରେ ଭାଗ କରିବା, ତାହେଲେ ଉତ୍ତର ଆସିବ 1। ଆଉ ସ୍ୱାଭାବିକ ସଂଖ୍ୟା ସହିତ 0 ସହ 0କୁ ନେଲେ, ସ୍ୱାଭାବିକ ସଂଖ୍ୟା ସହିତ ଯଦି ଆମେ 0କୁ ମିଶାଇଦେବା, ତାହେଲେ ସେ ସଂଖ୍ୟାଟା ଏକ ନୂତନ ସଂଖ୍ୟା ହେବ, ଯାହାକୁ ହେଉଛି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଥାଉ। ଆଉ ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସଂକେତ ହେଉଛି N star, capital N star. ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ କିଛି ନିୟମ ଅଛି, ଆମେ ତାକୁ ଦେଖିବା।
ଶୂନକୁ ଆମେ ଯୋଗାତ୍ମକ ଅଭେଦ କହିଥାଉ, କାରଣ ଶୂନକୁ 1ରେ ଯୋଗ କଲେ ଯୋଗଫଳ 6 ହୋଇଥାଏ। ଆଉ କୌଣସି ସଂଖ୍ୟାରୁ ଏଇଠି ପିଲାମାନେ 6 ପାଖରେ ଗୋଟେ ପୂର୍ଣ୍ଣଚ୍ଛେଦର ପଡ଼ିଯାଇଛି, ସେଇଟା 61 ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ପ୍ରକୃତରେ 6। ଆଉ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଇଥାଏ, କାରଣ ଶୂନକୁ ଯେଉଁ ସଂଖ୍ୟାରେ ଯୋଗ କଲେ ମଧ୍ୟ ସେହି ସଂଖ୍ୟା ହେଇଥାଏ। ଆଉ କୌଣସି ସଂଖ୍ୟାରୁ ସେହି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ମଧ୍ୟ ଶୂନ ହୋଇଥାଏ। ଯଦି 7ରୁ ଆମେ 7 ବିୟୋଗ କଲେ ବିୟୋଗ ଫଳ ହେଉଛି ଆମର 0। ଯଦି 100ରୁ ଆମେ 100 ବିୟୋଗ କରିବା, ବିୟୋଗ ଫଳ ମଧ୍ୟ 0 ହେବ। ତାପରେ ଦେଖିବା ତାପରେ କ'ଣ ନିୟମ ଅଛି ଆଉ ନା, କୌଣସି ସଂଖ୍ୟା ଯଦି ଶୂନକୁ ଆମେ ଗୁଣନ କଲେ ଗୁଣଫଳ ଆମର କ'ଣ ହୋଇଥାଏ ନା 0 ହୋଇଥାଏ। ଆଉ ଶୂନରେ ଶୂନ ବ୍ୟତୀତ କୌଣସି ସଂଖ୍ୟା ଯଦି ଭାଗ କରିବା, ଭାଗଫଳ 0 ହୋଇଥାଏ। ଆଉ ସଂଖ୍ୟା ରେଖାରେ ଆମେ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିପାରିବା। ଆଉ କ'ଣ ଅଛି ନିୟମ ନା, ପ୍ରତ୍ୟେକ ସ୍ଥାନର ଗୋଟିଏ ଅଙ୍କର ପ୍ରତ୍ୟେକ ସ୍ଥାନରେ ଏକ ମୂଲ୍ୟ ବା ମାନ ରହିଛି। ଏହି ବ୍ୟବସ୍ଥାକୁ ସ୍ଥାନୀୟ ମାନ ବ୍ୟବସ୍ଥା କୁହାଯାଇଥାଏ। ଗଣନ ସଂଖ୍ୟା ସମୂହର କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି, ଆଉ ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଅଛି। ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ପରବର୍ତ୍ତୀ ସଂଖ୍ୟାଟି ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ ହୋଇଥାଏ, ଆଉ ପ୍ରତ୍ୟେକ ସଂଖ୍ୟା ପୂର୍ବ ସଂଖ୍ୟାଠାରୁ 1 ସାନ ହୋଇଥାଏ। କିନ୍ତୁ ଏହା 1 ଲାଗି ସତ୍ୟ ନୁହେଁ, କାରଣ 1ର ପୂର୍ବ ସଂଖ୍ୟା 0, ତେଣୁ ଏଇଟା 1 କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ଗଣନ ସଂଖ୍ୟା ଲେଖିବା 10ଟି ଅଙ୍କକୁ ଆମେ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କହିଥାଉ। ଆଉ ପିଲାମାନେ, ଆମେ ତଳ କ୍ଲାସ୍ ଗୁଡ଼ିକରେ ମଧ୍ୟ ପଢ଼ିଛେ, ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ।